ସାରା ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ୩,୦୦୦ ପ୍ରସଙ୍ଗକୁ ନେଇ ଆଲୋଚନା ଜୋର ଧରିବା ପରେ ଏବେ ବିଜେପି ସରକାର ଚିନ୍ତା କରୁଛି ଯେ ସମସ୍ତଙ୍କୁ ୩,୦୦୦ ଟଙ୍କା ଭତ୍ତା ଦେବ ଏବଂ ସେ ସମସ୍ତଙ୍କୁ ଭତ୍ତା ଫେଜ୍ ୱାଇଜ୍ ଦେବ ବୋଲି ବିଚାର କରିଛି। ପ୍ରଥମ ଫେଜ୍ରେ କେବଳ ୮୦ ବର୍ଷର ଲୋକମାନଙ୍କୁ ହିଁ ଏବେ ଦେବ, କାରଣ ବିଜେପି ପାଖରେ ସେତେଟା ପଇସା ନାହିଁ। ସେମାନେ ୧୦,୦୦୦ କୋଟି ଟଙ୍କା ଋଣ କରି ଏଥର ବଜେଟକୁ ବଢ଼େଇଛନ୍ତି। କାରଣ ଯେତେବେଳେ ବିଜେପି ପାଖରେ ପଇସା ନାହିଁ, ସେମାନେ ୩,୦୦୦ ଟଙ୍କା ଭତ୍ତା ସମସ୍ତଙ୍କୁ କିପରି ଦେଇପାରିବେ ବୋଲି ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଛି। ତେବେ ବୁଦ୍ଧିଜୀବୀମାନେ କହିଛନ୍ତି, ଚଳିତ ବଜେଟରେ ସେଇଥିପାଇଁ ବିଜେପି କେବଳ ୮୦ ବର୍ଷର ଲୋକମାନଙ୍କୁ ହିଁ ଭତ୍ତା ଟଙ୍କା ଦେବ ବୋଲି ବିଚାର କରିଛି। ଆଉ ଦ୍ୱିତୀୟ ଫେଜ୍ରେ ଅନ୍ୟ ଲୋକମାନଙ୍କୁ ଦେବ। ତେବେ ଏଥିପ୍ରତି ବହୁତ ବୃଦ୍ଧବୃଦ୍ଧାମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନେ କହିଛନ୍ତି ଯେ ୮୦ ବର୍ଷ କେତେଜଣ ଲୋକ ବଞ୍ଚନ୍ତି ଏବଂ କେଉଁମାନେ ଭତ୍ତା ପାଇବେ? କାଁ ଭାଁ ଗାଁରେ ଗୋଟିଏ ଦୁଇଟି ଲୋକ ୮୦ ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। ତେବେ ଲୋକଙ୍କ ଏଭଳି ଅସନ୍ତୋଷକୁ ନେଇ ବିଜେଡି ପୁଣି ଥରେ ଚିନ୍ତା କରୁଛି ଭତ୍ତାକୁ ୩,୦୦୦ ଟଙ୍କାକୁ ବୃଦ୍ଧି କରିବ ବୋଲି। ତେବେ ମୋହନ ସରକାର ବିଜେପି ଯେଉଁ ଇସ୍ତାହାର ଦେଇଥିଲା ନିର୍ବାଚନ ପୂର୍ବରୁ, ସମସ୍ତେ ସେହି ଇସ୍ତାହାର ପାଇଁ କେବଳ ବିଜେପିକୁ ଭୋଟ ଦେଇଥିଲେ। କାରଣ ନିର୍ବାଚନୀ ଇସ୍ତାହାରରେ ଥିଲା ଯେ ବିଜେପି ସରକାରକୁ ଆସିଲେ ୩,୦୦୦ ଟଙ୍କା ଭତ୍ତା ୬୦ ବର୍ଷର ବୃଦ୍ଧାବୃଦ୍ଧିଙ୍କୁ ପ୍ରଦାନ କରାଯିବ। ତେବେ ଚଳିତ ବଜେଟରେ ସେତେଟା ବିଜେପି ପାଖରେ ପଇସା ନଥିବାରୁ ମୋହନ ସରକାର କେବଳ ଲଲିପପ୍ ଦେଇ ୮୦ ବର୍ଷର ଲୋକମାନଙ୍କୁ ହିଁ ପଇସା ବଢ଼ାଇବା ପାଇଁ ଧାର୍ଯ୍ୟ କରିଦେଲେ। ତେବେ ବିଜେପି ଏଥିନେଇ ଚୁପ୍ ରହିଛି। ମୋହନ ସରକାରଙ୍କୁ ଚାରିଆଡ଼ୁ ବୃଦ୍ଧବୃଦ୍ଧାମାନେ ଏବେ ଟାର୍ଗେଟ କରୁଛନ୍ତି। ସେମାନେ କହୁଛନ୍ତି, ଯଦି ୩,୦୦୦ ଟଙ୍କା ଭତ୍ତା ନ କରାଯାଏ, ଆଗାମୀ ଦିନରେ ବିଜେପିକୁ ବହୁତ ବଡ଼ ଝଟକା ଲାଗିବ। ତେବେ ଏନେଇ ମୋହନ ସରକାର ବିଚାର ବିମର୍ଶ କରୁଛନ୍ତି ଏବଂ ସମସ୍ତଙ୍କ ଭତ୍ତା ୩,୦୦୦ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଚାହୁଁଛନ୍ତି। ତେବେ କେବେ ବି ଏନେଇ ଘୋଷଣା କରିପାରେ ବିଜେପି। ମୋହନ ସରକାର ଏପର୍ଯ୍ୟନ୍ତ ଚିନ୍ତା କରିପାରୁନାହାନ୍ତି ଯେ ସମସ୍ତଙ୍କୁ ୩,୦୦୦ ଭତ୍ତା କେବେ ଦେବେ ଓ ଦ୍ୱିତୀୟ ଫେଜ୍ରେ କେଉଁ କେଉଁମାନେ ଭତ୍ତା ପାଇବେ ବୋଲି ଆଶାବାଦୀ ଅଛନ୍ତି ଲୋକେ।